ଟିକା ପାଇଁ କେମିତି ଗୋଟିଏ ସଂଗ୍ରାମ ଜାରି ରହିଛି। ତେବେ ପୁରୀ ଜିଲ୍ଲା ନିମାପଡ଼ାରୁ ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି, ଯେଉଁଠି ଟିକା ନେବା ପାଇଁ ବୟସ୍କ ବ୍ୟକ୍ତି ଯିଏ ରହିଛନ୍ତି, ଭୋରୁ ଉଠି, ଭୋର 3ଟାରୁ ଉଠି ସେମାନେ ଲମ୍ବା ଲାଇନ୍ ଲଗାଇଛନ୍ତି। ଏହାପରେ ସେମାନଙ୍କୁ ଟିକା ମିଳୁନି ଏବଂ ଯାହାଫଳରେ ସେମାନେ ଅସନ୍ତୋଷ ପ୍ରକାଶ କରିବା ସହ କେମିତି ରାସ୍ତାରୋକ କରିଛନ୍ତି, ତାର ଏକ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଯେତେବେଳେ ସରକାରଙ୍କ ତରଫରୁ କୁହାଯାଉଥିଲା ଯେ କରୋନାକୁ ମୁକାବିଲା କରିବାକୁ ହେଲେ ଟିକା ନେବାକୁ ପଡ଼ିବ, ସେତେବେଳେ ହୁଏତ କିଛି ଲୋକ ସଚେତନ ନଥିଲେ। କିନ୍ତୁ ବର୍ତ୍ତମାନ ସମୟରେ କରୋନାର ଏହି ଦ୍ୱିତୀୟ ଲହରକୁ ଆଖି ଆଗରେ ରଖି ସମସ୍ତେ ଏଥିରୁ ମୁକୁଳିବା ପାଇଁ ବା କରୋନାକୁ ମୁକାବିଲା କରିବା ପାଇଁ ଟିକା ନେବାକୁ ହିଁ ଚିନ୍ତା କରିଛନ୍ତି ଏବଂ ଏହା ଫଳରେ ପ୍ରାୟ ଆମେ ଦେଖୁଛୁ ଟିକାକରଣ କେନ୍ଦ୍ରରେ ହଜାର ହଜାର ଲୋକ ଲାଇନ୍ ଲଗାଉଛନ୍ତି, କିନ୍ତୁ କିଛି ଲୋକ ଏବେ ବି ଟିକା ପାଇପାରୁନାହାନ୍ତି, ଯାହାଫଳରେ ଅସନ୍ତୋଷ ପ୍ରକାଶ କରୁଛନ୍ତି। କିନ୍ତୁ ପୁରୀ ଜିଲ୍ଲା ନିମାପଡ଼ାର ଚିତ୍ର କିଛି ଭିନ୍ନ ଥିଲା, ଯେତେବେଳେ ସ୍ୱାସ୍ଥ୍ୟ ଅଧୀନରେ ସ୍ଥାନୀୟ ବାଳିକା ଉଚ୍ଚ ବିଦ୍ୟାଳୟଠାରେ ଟିକା କେନ୍ଦ୍ର ଖୋଲାଯାଇଛି, କିନ୍ତୁ ଗତ 2 ଦିନ ହେବ ସେଠାରେ ଟିକାକରଣ ବନ୍ଦ ରହିଛି। ଫଳରେ ଦ୍ୱିତୀୟ ଡୋଜ୍ ଟିକା ନେବା ପାଇଁ ବାରମ୍ବାର ଟିକା କେନ୍ଦ୍ର ଦୌଡ଼ି ଦୌଡ଼ି ନିରାଶ ହୋଇଛନ୍ତି ଲୋକେ। ତେବେ ବିନା ସୂଚନାରେ ଆଜି ଭୋରୁ ଭୋରୁ ଟିକା ନେବା ପାଇଁ ସେମାନେ ଆସିଥିଲେ। ପାଖାପାଖି 2200ରୁ ଉର୍ଦ୍ଧ୍ୱ ନାଗରିକ ମଧ୍ୟ ରହିଥିଲେ ଏବଂ ସେମାନେ ଟିକା ନ ପାଇବାରୁ ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ଫଳରେ ଟିକାକରଣ କେନ୍ଦ୍ର ସମ୍ମୁଖରେ ରାସ୍ତା ଅବରୋଧ ମଧ୍ୟ କରିଥିଲେ। ତେବେ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। 3 ଘଣ୍ଟା ଧରି ରାସ୍ତା ରୋକ ମଧ୍ୟ କରାଯାଇଥିଲା। ଏସବୁ ଭିତରେ ଗୋଟିଏ କଥା ବୟାନ ହେଉଛି ଯେ ପ୍ରକୃତରେ ଅନେକ ଲୋକ ଯେଉଁମାନେ କି ପ୍ରଥମ ଡୋଜ୍ ଟିକା ନେଇସାରିଛନ୍ତି, ସେମାନଙ୍କର ଦ୍ୱିତୀୟ ଡୋଜ୍ ଟିକା ରହୁଛି, କିନ୍ତୁ ଯେତେବେଳେ ସମୟ ସୀମା ରହିଛି ଦ୍ୱିତୀୟ ଡୋଜ୍ ଟିକା ନେବାର, କିନ୍ତୁ ସେ ସମୟ ଅତିକ୍ରମ କରିସାରିବା ପରେ ମଧ୍ୟ ସେମାନଙ୍କୁ ଟିକା ମିଳିପାରୁନି, ଯାହାଫଳରେ ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଅନେକ ବୟସ୍କ ବ୍ୟକ୍ତି ପ୍ରତିଦିନ ଟିକାକରଣ କେନ୍ଦ୍ରରେ ଆସି ଲମ୍ବା ଲାଇନ୍ ଲଗାଉଛନ୍ତି, ସମ୍ମୁଖରେ ଛିଡ଼ା ହେଉଛନ୍ତି, କିନ୍ତୁ ପରେ ସେମାନଙ୍କୁ ଟିକା ମିଳୁନାହିଁ। ଏଭଳି ଏକ ଘଟଣା ନିମାପଡ଼ାରୁ ଆସିଛି। କେବଳ ନିମାପଡ଼ା କଥା ଆମେ କାହିଁକି ଆଲୋଚନା କରିବା, ଆମ ରାଜ୍ୟର ଅନେକ ସ୍ଥାନରୁ ପ୍ରତିଦିନ ଏଭଳି ଘଟଣା ଆସୁଛି, ଯେତେବେଳେ ଆବଶ୍ୟକୀୟ ଟିକା ଉପଲବ୍ଧ ହେଉନାହିଁ ଏବଂ ଲୋକଙ୍କୁ ଟିକା ମିଳୁନାହିଁ, ଯାହାଫଳରେ ଲୋକ ଟିକା ନ ନେଇ ଘରକୁ ଫେରୁଛନ୍ତି। ଏସବୁ ଭିତରେ ଏବଂ ଯେତେବେଳେ ଟିକା ଆଜି ଦିଆଯିବ ବୋଲି କୌଣସି ପ୍ରକାର ସୂଚନା ଏମାନଙ୍କୁ ମିଳିନଥିଲା, କିନ୍ତୁ ଏମାନେ ଭାବିଥିଲେ ଯେ ହୁଏତ ଟିକା ଆଜି ମଧ୍ୟ ଜାରି ରହିବ, ଆଉ ଯଦି ଏମାନେ ଭୋରୁ ଭୋରୁ ଯାଇ ପହଞ୍ଚୁଛନ୍ତି ତେବେ ଏମାନଙ୍କର ପାଳି ହୁଏତ ଆଗୁଆ ପଡ଼ିବ। ଏହା ଏମାନେ ଚିନ୍ତା କରି ଭୋର 3ଟାରୁ ଟର୍ଚ୍ଚ ଧରି ଟିକା ନେବା ପାଇଁ ଯାଇଥିଲେ ଏବଂ ଦୀର୍ଘ ସମୟ ଧରି ଅପେକ୍ଷା କରିବା ପରେ ଯେତେବେଳେ ଟିକା ଦିଆଯାଇ ନଥିଲା, ତାପରେ ଏମାନେ ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ଏହାପରେ ଦୀର୍ଘ 3 ଘଣ୍ଟା ଧରି ଟିକାକରଣ କେନ୍ଦ୍ର ସମ୍ମୁଖରେ ରାସ୍ତା ଅବରୋଧ ମଧ୍ୟ କରିଥିଲେ। ତେବେ ଘଟଣା ପୋଲିସ ପାଖରେ ପହଞ୍ଚିବା ପରେ ପୋଲିସ ନିଜେ ଘଟଣାସ୍ଥଳକୁ ଆସିଥିଲେ ଏବଂ ଏହି ବ୍ୟକ୍ତିମାନଙ୍କୁ ବୁଝାସୁଝା କରିବା ପରେ ଏମାନେ ନିଜ ଆନ୍ଦୋଳନରୁ ହଟିଥିଲେ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ରଞ୍ଜନ କୁମାର ପଟ୍ଟନାୟକ ଯୋଡ଼ିଛନ୍ତି। ରଞ୍ଜନ, ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଯଦି ଆପଣ ଦେଖିବେ କରୋନାକୁ ନେଇ ପ୍ରତିଦିନ କିଛି ନା କିଛି ଘଟଣା ସାମ୍ନାକୁ ଆସୁଛି, ଏସବୁ ଭିତରେ ଭୋର 3ଟାରୁ ଏମାନେ ଟିକା ନେବାକୁ ଆସିଥିଲେ, କିନ୍ତୁ ଟିକା ନ ନେଇ ଖାଲି ହାତରେ ଫେରିଥିଲେ ଏବଂ ଅସନ୍ତୋଷ ପ୍ରକାଶ କରିଥିଲେ। କ'ଣ ପୁରା ଘଟଣାଟି ଥିଲା?
ଲିପି, ଦେଖନ୍ତୁ, ଗତ ସୋମବାର ଦିନ ଏଠି ଟିକାକରଣ ଚାଲିଥିଲା, ସେକେଣ୍ଡ ଡୋଜ ଟିକା ଦିଆଯାଇଥିଲା। ଗତ ସୋମବାର ଦିନ ଲୋକମାନଙ୍କୁ ମେସେଜ ବି ଦିଆଯାଇଥିଲା ଯେ ସୋମବାର ଦିନ ଟିକା ଦିଆଯିବ। କିନ୍ତୁ ବର୍ତ୍ତମାନ ଯୋଉ ମୃତ୍ୟୁର ଭୟ ଲୋକଙ୍କୁ ଘାରିଛି, ମୃତ୍ୟୁର ଭୟ, ଆଉ ସେକେଣ୍ଡ ଡୋଜ ଯୋଉମାନେ ନେବା କଥା ସେମାନେ ସେକେଣ୍ଡ ଡୋଜ ନେଇପାରିବେ, ତାଙ୍କର ଏକ୍ସପାରି ହେଇଗଲାଣି, ଟାଇମ ବି ଚାଲିଗଲାଣି। ସେଇ ଭୟ ମାନେ ଗୋଟେ ତାଙ୍କୁ ଭୟ ଘାରିଛି ଯେ ଆମେ ସେକେଣ୍ଡ ଡୋଜ ନ ନେଲେ ଆମର କିଛି ରିଆକ୍ସନ ହବ କିମ୍ବା ମାନେ ଫାର୍ଷ୍ଟ ଡୋଜ କିଛି କାମ କରିବନି। ଏଇ ଯୋଉ ତାଙ୍କ ମୁଣ୍ଡରେ ଗୋଟେ ଚିନ୍ତାଧାରା ପଶିଛି, ସେଇ ନେଇକି ସେମାନେ ଗତ ସୋମବାର ଦିନ ଟିକା ଦିଆଯାଉଥିଲା, ସେଠି ଲୋକ ଥିଲେ 700ରୁ 800, କିନ୍ତୁ ସେଦିନ ମାତ୍ର 270 ଡୋଜ ଟିକା ଦିଆଯାଇଥିଲା। ଯାହାଫଳରେ ସେମାନେ ଭାବିଲେ ଯେ ଗତକାଲି ବି ଲୋକ ଆସି ସେଠି ଟିକାକରଣ କେନ୍ଦ୍ରରେ ଟିକା ଦିଆଯାଉଥିଲା, ସେ ଆସି ଗହଳି କରିଥିଲେ। ଆଉ ଆଜି ବି କୌଣସି ପ୍ରକାର ସରକାରୀ ସୂଚନା ସେମାନଙ୍କ ପାଖରେ ଦିଆଯାଇ ନାହିଁ। କାଲି ବି କିଛି ମେସେଜ ଯାଇଛି ଯେ ଆଜି କୌଣସି ରିମରକୁ ବିଶ୍ୱାସ କରନ୍ତୁ ନାହିଁ, ଆଜି ବି ଟିକା ଆପଣଙ୍କୁ ଦିଆଯାଉ ନାହିଁ। ତଥାପି ରାତି 3ଟାରୁ ସେମାନେ ଆସି ଟିକାକରଣ କେନ୍ଦ୍ର ସମ୍ମୁଖରେ ଧାରଣାରେ ବସିଥିଲେ, ଗହଳି କଲେ। ଗହଳି କଲା ପରେ ରାସ୍ତାରୋକ ବି କଲେ, ଯାହାଦ୍ୱାରା କି ନିମାପଡ଼ା ବଳଙ୍ଗା ରାସ୍ତା ସମ୍ପୂର୍ଣ୍ଣ 3 ଘଣ୍ଟା ବି ଅବରୋଧ ହେଇକି ରହିଥିଲା। ଏବଂ ପୋଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହେଲା। କିନ୍ତୁ ସବୁଠୁ ବିଡ଼ମ୍ବନାର ବିଷୟ ହେଉଛି ଯେ ଏ ଯୋଉ ମୃତ୍ୟୁର ଭୟ ଗୋଟେ ଲୋକଙ୍କ ମନ ଭିତରେ ଆସିଛି, ମୃତ୍ୟୁର ଭୟ ଆଉ ଟୀକା ନଦେଲେ ରିଆକ୍ସନ ହବ, ସେକେଣ୍ଡ ଡୋଜ ନଦେଲେ ରିଆକ୍ସନ ହବ, ଏଇ ନେଇ ସେମାନେ
ତେବେ ରଞ୍ଜନ, ଯୋଉ ପରବର୍ତ୍ତୀ ଦ୍ୱିତୀୟ ଡୋଜ୍ ଟିକା ରହିଛି, ଯୋଉଟାକି ଗୋଟିଏ ସମୟ ସୀମା ଭିତରେ ଦିଆଯିବା କଥା, ଏମାନେ ପାଇନାହାନ୍ତି। ତେବେ ଟିକା କେବେ ସେମାନଙ୍କୁ ଦିଆଯିବ? କୌଣସି ଅଧିକାରୀଙ୍କ ପକ୍ଷରୁ କିଛି ପ୍ରତିକ୍ରିୟା କି ପ୍ରତିଶ୍ରୁତି ସେମାନଙ୍କୁ ମିଳିପାରିଛି କି?
ନା, ସେଭଳି କୌଣସି ଟୀକା କେବେ ଦିଆଯିବ, ଟୀକା କେବେ ଆସିବ, ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପାଖରେ ବି ନାହିଁ ଯେ ଟୀକା କେବେ ଆସିବ ଆଉ ଏମାନଙ୍କୁ କେବେ ଟୀକା ଦିଆଯିବ। କିନ୍ତୁ ବାରମ୍ବାର ତାଙ୍କୁ କୁହାଯାଉଛି ତମ ପାଖକୁ ମେସେଜ ଯିବ। ଆଉ ଗୋଟେ ସବୁଠୁ ବଡ କଥା ହଉଛି, ଯେହେତୁ ଗ୍ରାମାଞ୍ଚଳ ଏମାନେ ଅନଲାଇନ ବ୍ୟବହାର କଣ ଜାଣିନାହାନ୍ତି, ଅନଲାଇନ ଟାଇମ ସ୍ଲଟ୍ ଏମାନେ ଜାଣିନାହାନ୍ତି, ସେମାନେ ବାଧ୍ୟ ହେଇକିରି ସେଠି ଗହଳି କରୁଛନ୍ତି।
ତେବେ ନିହାତି ରୂପେ ଯେଉଁମାନେ ଅନଲାଇନରେ ପଞ୍ଜୀକରଣ କରିନାହାନ୍ତି, ସେମାନେ ଟୀକା ନେବା ପାଇଁ ଟୀକା କେନ୍ଦ୍ରରେ ପହଞ୍ଚୁଛନ୍ତି, କିନ୍ତୁ ଟୀକା ନ ନେଇ ଶେଷରେ ଅସନ୍ତୋଷ ହେଇ ଫେରୁଛନ୍ତି। ଧନ୍ୟବାଦ ରଞ୍ଜନ, ଆପଣଙ୍କର ତମାମ ସୂଚନା ପାଇଁ। ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ। କରୋନାକୁ ନେଇ ଭିନ୍ନ ଭିନ୍ନ ଚିତ୍ର ଆସିବା ଭିତରେ କେମିତି ପୁରୀ ଜିଲ୍ଲା ନିମାପଡ଼ାରୁ ଟୀକା ନ ନେଇ ରାତି 3ଟାରୁ ଅପେକ୍ଷା କରିଥିବା ଲୋକ ଖାଲି ହାତରେ ଫେରୁଛନ୍ତି, ସେ ଖବର ଆମେ ଦେଖୁଥିଲେ।